ତ ହଁ ଭାଇ, ଫାଇନାଲି ବହୁତ ଦିନ ଅପେକ୍ଷା କରିସାରିବା ପରେ ଲାଭା ତାର ଗୋଟେ ଧମାକେଦାର କିଲର ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ଲାଭା ଅଗ୍ନି 2 5G। ଯେଉଁ ପ୍ରାଇଜ୍ରେ ଲଞ୍ଚ ହେଉଛି ନା, ଏକଦମ ଧମାକେଦାର ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ଫିଚର୍ସ ବି ପୁରା କିଲର ବାଲା ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଫିଚର୍ସ ଆଉ ପ୍ରାଇଜ୍ ଜାଣିସାରିବା ପରେ ନିହାତି କହିବେ, ଭାଇ ଯାଉ ଏତେ ଦିନ ପରେ ଆମ ଇଣ୍ଡିଆ କମ୍ପାନୀ ଗୋଟେ ମାନେ ସ୍ମାର୍ଟଫୋନ୍କୁ ନେଇକି ଆସିଛି, ଦେଖି ପୁରା କିଲର ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ତ ସବୁଠୁ ପ୍ରଥମେ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ଲାଭା ମାନେ ଏଥର କିଛି ନୂଆ ଡିଜାଇନ୍ ଏଇ ସ୍ମାର୍ଟଫୋନ୍କୁ ନେଇକି ଆସିଛି, ଦେଖି ଗୋଟେ ଏତେ ବଡ଼ ମାନେ କ୍ୟାମେରା ବମ୍ ଦେଖିବାକୁ ମିଳିଯାଉଛି ସାର୍କଲ୍ ଟାଇପ୍ର। ସେଥିରେ ଆପଣଙ୍କୁ କ୍ୱାଡ୍ କ୍ୟାମେରା ହିଁ ଦିଆଯାଇଛି। ତ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତା ସହିତ ଫୋନ୍ ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ନା, ସେଟା ମାନେ ଗ୍ଲାସ୍ରେ ହିଁ ବନାଯାଇଛି, ଦେଖି ଏଥର କିଛି ନୂଆ ଡିଜାଇନ୍ରେ ଦେଖିବାକୁ ମିଳିଯାଇଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ବି ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି, ଯାହାକି ଗୋଟେ 6.78 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ 3D curve ବାଲା ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। HDR 10+ର ସପୋର୍ଟ ବି ଦିଆଯାଇଛି, ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି, 120 ହର୍ଟ୍ସର ଭିଡ଼ିଓ କଣ୍ଟେଣ୍ଟ ସବୁକିଛି ପୁରା ବଢ଼ିଆ ଭାବରେ ଦେଖିବାକୁ ମିଳିଯିବ। ଆଉ ଏଇ ପ୍ରାଇଜ୍ ହିସାବରେ ଏଇ ସ୍ମାର୍ଟଫୋନ୍ରେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ହୁଏତ କେଉଁ ବ୍ରାଣ୍ଡ ମାନେ ଦେଉଥିବ। ଡିସପ୍ଲେ ବି ଜବରଦସ୍ତ ରହିଛି। ଏବେ କଥା ହେବା ପ୍ରୋସେସର ବିଷୟରେ, ଯେ ପ୍ରୋସେସର କିଛି ବି କମ୍ ନୁହଁ। ଏଥିରେ ଆପଣଙ୍କୁ ଗୋଟେ ନୂଆ ପ୍ରୋସେସର ଦିଆଯାଉଛି। ଆଉ ଇଣ୍ଡିଆର ମାନେ ଏଇଟା ଫାଷ୍ଟ ସ୍ମାର୍ଟଫୋନ୍ ରହିଛି ଏଇ ନୂଆ ପ୍ରୋସେସର ସହିତ ହିଁ ଆସିଛି, ଯାହାକି ମିଡ଼ିଆଟେକ୍ ତରଫରୁ ଡାଇମେନସିଟି 7050, AKA 1080 କହି ନେଇପାରିବେ, ଯାହାକି ସେଇ ଟାଇପ୍ର ମାନେ ପରଫର୍ମାନ୍ସ ଦେଖିବାକୁ ମିଳିଯିବ। ଆଉ ଏଇଟା ମାନେ ଗୋଟେ 6nm ବାଲା ପ୍ରୋସେସର ହିଁ ରହିଛି, ତା ବି ପୁଣି ନୂଆ ଚିପସେଟ୍ ହିଁ କରାଯାଇଛି। ତା ସହିତ କ୍ୟାମେରା କଥା କହିଦେଗଲେ, ପୁଣି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ କ୍ୱାଡ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ଚାରୋଟି camera, 50 megapixel main sensor, 8 megapixel ultra wide sensor, 2 megapixel depth sensor, 2 megapixel macro sensor ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ହିଁ ଦିଆଯାଇଛି। ଆଉ ତା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଲକ୍ ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିନାହିଁ। ଦୁଇଟି ସିମ୍ ୟୁଜ୍ କରିନେଇପାରିବେ, SD card use କରିପାରିବେ ନାହିଁ। 5G band କଥା କହିତେ ଗଲେ 13ଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସଫ୍ଟୱେର୍ କଥା କହିତେ ଗଲେ ଷ୍ଟକ୍ ଆଣ୍ଡ୍ରଏଡ଼୍ ଦେଖିବାକୁ ମିଳିଯାଉଛି, ଆଣ୍ଡ୍ରଏଡ଼୍ 13 ହିଁ ରନ୍ କରୁଛି। ତା ସହିତ ସବୁଠାରୁ ଭଲ କଥା ଯେ କି ଲାଭା ମାନେ କହିଛି, 2 ବର୍ଷ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଦେବ ଆଉ 3 ବର୍ଷ ସିକ୍ୟୁରିଟି ଅପଡ଼େଟ୍ ହିଁ ଦେଇଦେବ, ଯାହାକି ବହୁତ ହି ମାନେ ଭଲ କଥା। ଆଉ ସବୁକିଛି ସେନ୍ସର ବି ମାନେ ଦିଆଯାଇଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଆପଣଙ୍କୁ 4700 mAh ଦିଆଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ 66 ୱାଟ୍ର ହିଁ ଦେଖିବାକୁ ମିଳିଯାଉଛି। 16 ମିନିଟ୍ରେ 50% ଚାର୍ଜ ହୋଇଯିବ। ଏଇ ଥିଲା ମାନେ ସବୁକିଛି ଫିଚର୍ସ ଲାଭା ଅଗ୍ନି 2 5G smartphone. ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଆପଣଙ୍କୁ ଗୋଟିଏ ଭେରିଏଣ୍ଟ ଦେଖିବାକୁ ମିଳିବ, 8 plus 256 GB। ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹22,000। ହେଲେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ଫାଷ୍ଟ ସେଲ୍ରେ ସବୁ ମାନେ ମେଜର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ 2000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ପ୍ରାଇସ୍ ହେଇଯାଉଛି ₹20,000। ଭାଇ, 20,000 ଟଙ୍କାରେ 8 ଜିବିର ରାମ୍, 256 GB ମାନେ ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆପଣ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସ୍ମାର୍ଟଫୋନ୍କୁ କିଣି ନିଅନ୍ତୁ। ଡିସପ୍ଲେ ଏଇ ପ୍ରାଇସ୍ ହିସାବରେ ତଗଡ଼ା ଦେଖିବାକୁ ମିଳିଯାଉଛି। ପ୍ରୋସେସର ନୂଆ ବି ଦିଆଯାଇଛି, ସଫ୍ଟୱେର୍ ମାନେ ବହୁତ ଭଲ ଦେଖିବାକୁ ମିଳିଯାଉଛି, କ୍ୟାମେରା ମାନେ ଠିକ୍ଠାକ୍ ହିଁ ଦିଆଯାଇଛି। ଆଉ ତା ସହିତ ଡିଜାଇନ୍ ଆହୁରି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ସବୁକିଛି ସ୍ମାର୍ଟଫୋନ୍ରେ ଜବରଦସ୍ତ ରହିଛି। ଆପଣ ନିହାତି ସ୍ମାର୍ଟଫୋନ୍କୁ କିଣି ନେଇପାରିବେ, ଯାହାକି ଆମ ଇଣ୍ଡିଆନ୍ କମ୍ପାନୀ ମାନେ ରହିଛି। ଆଉ ତା ସହିତ ସବୁଠାରୁ ଗୋଟେ ଭଲ ମାନେ ଜିନିଷ ରହିଛି, ଲାଭା ମାନେ କହିଛି, ଯଦି ବି ସ୍ମାର୍ଟଫୋନ୍ରେ କିଛି ମାନେ ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଆସିବ ନା, ତାହେଲେ ସିଧା ମାନେ ରିପ୍ଲେସମେଣ୍ଟ କରିଦେବ ସ୍ମାର୍ଟଫୋନ୍କୁ। ସେ ସ୍ମାର୍ଟଫୋନ୍କୁ ନେଇଯିବ, ଆପଣଙ୍କୁ ଆଉ ଗୋଟେ ମାନେ ନୂଆ ସ୍ମାର୍ଟଫୋନ୍ ଦେଇଦେବ। ଆଉ ତା ସହିତ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ସର୍ଭିସ୍ ସେଣ୍ଟର। ସେମାନେ ମାନେ ହୋମ୍ ସର୍ଭିସ୍ କରିନେଇଛନ୍ତି। ସିଧା କଲ୍ କରିବେ, ନିଜ ପାଖରେ ଯାଇକି ପହଞ୍ଚିବେ। ଯେଉଁଠି ଥାଆନ୍ତୁ, ଅଫିସରେ ଥାଆନ୍ତୁ, ଟ୍ରେନ୍ରେ ଥାଆନ୍ତୁ, ଘରେ ଥାଆନ୍ତୁ, ସେମାନେ ଯାଇକି ପହଞ୍ଚିବେ, ସ୍ମାର୍ଟଫୋନ୍ ଚେକ୍ କରିବେ। ଯଦି ବି କିଛି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଥିବ, ସିଧା ମାନେ ରିପ୍ଲେସମେଣ୍ଟ ହୋଇଯିବ। କିଛି ବି ଟେନସନ୍ ନେବା ଦରକାର ନାହିଁ। ବାସ୍, ଏଇ ମାନେ ସବୁ କିଛି ଦେଖିବାକୁ ମିଳିଯାଉଛି। ଇଣ୍ଡିଆ କମ୍ପାନୀ ଏଥର ମାନେ କିଛି ଗୋଟେ ଧମାକା ସ୍ମାର୍ଟଫୋନ୍କୁ ନେଇକି ଆସିଛି। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ ବି କରିବେ।